1990 ଦଶକରେ ଚାଲି ଆସିଥିବା ସମସ୍ତ ବର୍ବର ନିୟମ ପୁଣି ଆଫଗାନିସ୍ତାନରେ କାର୍ଯ୍ୟକ୍ଷମ ହେବ। ଇସଲାମିକ ଆଇନ ଅନୁସାରେ ମୃତ୍ୟୁଦଣ୍ଡ, ଅଭିଯୁକ୍ତମାନଙ୍କ ହାତ ଗୋଡ଼ କାଟିଦେବା ଆଦି ପ୍ରକ୍ରିୟା ଆଦି ପୁଣି ଚାଲୁ ହେବ ବୋଲି କହିଛି ତାଲିବାନ। ତେବେ ତାଲିବାନର ଜେଲ୍ ବିଭାଗ ମନ୍ତ୍ରୀ ତଥା ପୂର୍ବତନ ଧାର୍ମିକ ପୋଲିସ ମୁଖ୍ୟ ମୁଲ୍ଲା ନୁରୁଦ୍ଦିନ ତୁରାବି କହିଛନ୍ତି, ଦେଶରେ କଠୋର ଦଣ୍ଡ ବ୍ୟବସ୍ଥାକୁ ତାଲିବାନ ଆପଣାଇବ। ନିରାପତ୍ତା ଲାଗି ହସ୍ତଚ୍ଛେଦନ କରିବା ଜରୁରୀ। ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ କରିବା ଦରକାର ନାହିଁ ବୋଲି ସେ କହିଛନ୍ତି। ଷ୍ଟାଡିୟମରେ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ ଦେବା, ହାତ କାଟିଦେବା ଆଦି ପ୍ରକ୍ରିୟାକୁ ଅନେକ ସମାଲୋଚନା କରୁଛନ୍ତି। ମାତ୍ର ଏହା ଆଫଗାନିସ୍ତାନର ରାଷ୍ଟ୍ରୀୟ ନିୟମ ଏବଂ ଦେଶର ନିୟମ କିପରି ପରିଚାଳିତ ହେବ ସେ ନେଇ କେହି କିଛି କହିବାର ଆବଶ୍ୟକତା ନାହିଁ। କୋରାନ ଅନୁସାରେ ଦେଶରେ ଆଇନ ପ୍ରକ୍ରିୟା ଜାରି ରହିବ ଏବଂ ଇସଲାମ ଧର୍ମର ନିୟମଗୁଡ଼ିକୁ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ଗତ ଅଗଷ୍ଟରେ ଆଫଗାନିସ୍ତାନକୁ କବଳ କରିଥିବା ତାଲିବାନୀ ନେତାମାନେ ଆଧୁନିକ ଜୀବନଶୈଳୀ କଟାଉଥିବା ସତ୍ତ୍ୱେ ମଧ୍ୟଯୁଗୀୟ ବର୍ବରତାକୁ ଆପଣାଇବା ପ୍ରଶ୍ନ ସୃଷ୍ଟି କରୁଛି। 1990 ଦଶକରେ କାବୁଲର ବିଭିନ୍ନ ସ୍ପୋର୍ଟସ ଷ୍ଟାଡିୟମ ଓ ମସଜିଦ୍ ପଡ଼ିଆରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଏହି ଲୋମହର୍ଷକ ଦଣ୍ଡ ଦିଆଯାଉଥିଲା। ତଥାକଥିତ ବିଚାରପତି ମୁଲ୍ଲାଙ୍କ ନିର୍ଦ୍ଦେଶରେ ଦୋଷୀଙ୍କୁ ଏହି ଦଣ୍ଡ ଦିଆଯାଉଥିଲା। ଏପରିକି ଜଣେ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଯାଇ ଯଦି ଜଣେ ସମ୍ପର୍କୀୟ ନିଜେ ମରିବାକୁ ଚାହୁଁଥିଲା, ତେବେ ସେପରି ବି କରାଯାଉଥିଲା। ଅପରାଧୀଙ୍କ ସମ୍ପର୍କରେ ବିଚାର ଓ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ମୁଲ୍ଲା ତଥା ବିଚାରପତିଙ୍କ ଇଚ୍ଛାଧୀନ ଥିଲା। ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ଛୋଟମୋଟ ଅପରାଧ, ଚୋରି ଘଟାଉଥିବା ଲୋକମାନଙ୍କ ହସ୍ତଚ୍ଛେଦନ ପ୍ରକ୍ରିୟା ଚାଲୁ ରହିଛି। ଗତ ସପ୍ତାହରେ କିଛି ବ୍ୟକ୍ତିଙ୍କ ହାତ ବାନ୍ଧି ଟ୍ରକ୍ ପଛରେ ବାନ୍ଧି ଦିଆଯାଇଥିବା ବେଳେ କିଛି ଲୋକଙ୍କ ମୁହଁରେ କଳା ବୋଳି ପରେଡ୍ କରାଯାଇଥିଲା। 1980 ଦଶକରେ ସୋଭିଏତ ବାହିନୀ ଦ୍ୱାରା ନିଜର ଏକ ଗୋଡ଼, ଏକ ଆଖି ହରାଇଥିବା ତୁରାବି ଏବେ ଅତି ଶକ୍ତିଶାଳୀ ଧାର୍ମିକ ଗୁରୁ ହୋଇଥିବା କୁହାଯାଉଛି। କିଛି ଦିନ ତଳେ ଜଣେ ତାଲିବାନ ବିଚାରପତି ହାଜି ବାଦରୁଦ୍ଦିନ କହିଥିଲେ, ସାରିଆ ଅନୁସାରେ ଅବିବାହିତ ଯୁବକ ବା ଯୁବତୀ ଯଦି ଯୌନକ୍ରିୟାରେ ଲିପ୍ତ ରହିବେ, ତେବେ ସେମାନଙ୍କୁ ସର୍ବସମ୍ମୁଖରେ 100 ପାହାର ଦିଆଯିବ। ଯଦି ବିବାହିତମାନେ ପାପ ପ୍ରଣୟରେ ଲିପ୍ତ ରହିବେ, ତେବେ ସେମାନଙ୍କୁ ପଥର ମାଡ଼ କରି ହତ୍ୟା କରାଯିବ। ତେବେ ଯେଉଁମାନେ ଚୋରି କରିବେ, ସେମାନଙ୍କ ହାତ କାଟି ଦିଆଯିବ।